ଜଟଣୀ ବିଧାୟକ ସୁର ରାଉତରାୟ ଆଜି ବିଭିନ୍ନ ପ୍ରସଙ୍ଗ ଉପରେ ଉତ୍ତର ଦେଇଥିଲେ। ପ୍ରାର୍ଥୀପତ୍ର କଂଗ୍ରେସର ଏପର୍ଯ୍ୟନ୍ତ ଘୋଷଣା କରାଗଲା ନାହିଁ, ତାହାକୁ ନେଇ କହିଥିଲେ, ବିଜେପି ବିଜେଡି ତ ଏପର୍ଯ୍ୟନ୍ତ ଦେଇନାହାନ୍ତି, ତଥାପି ଆମର କିଏ ନିର୍ବାଚନ ଲଢ଼ିବ ତାହା 2 ଦିନ ଭିତରେ ଘୋଷଣା ହୋଇଯିବ। ସୋସିଆଲ ମିଡିଆରେ ମେଡିସିନ ଦାମ ବୃଦ୍ଧିକୁ ଶ୍ରୀ ରାଉତରାୟ କହିଥିଲେ, ମୁଁ ତାହା ଜାଣିନାହିଁ। ସୁନା ରେଟ୍ ଏବେ ଆକାଶ ଛୁଆଁ ହୋଇଛି। ଓଡ଼ିଶାରେ ମଦ ବନ୍ଦ କରିବାକୁ କହିଥିଲେ, ମଦ ବନ୍ଦ କରିଲେ କ'ଣ ହେବ?
ନାୟକଙ୍କ ନେତୃତ୍ୱରେ ଆଜି ଆମେ ଫୁଲ ଦେଉଥିଲୁ। ସେ ବି ମଧ୍ୟ ପଦ୍ମଚରଣ ନାୟକ ଜଣେ ଫ୍ରିଡ଼ମ୍ ଫାଇଟର, 101 ବର୍ଷ, ଏ ମଦ କଥା ଉଠେଇଲେ। ଏତେ ମଦୁଆ ହେଇଗଲେଣି, ଯଦି ମଦ ବନ୍ଦ କରିବାକୁ ଯିବ ତମେ ମାଡ଼ ଖାଇଯିବ। ମୁଁ 1962 ମସିହାରେ ଭୁବନେଶ୍ୱର ବାର ବନ୍ଦ କରିଥିଲି ଛାତ୍ର କଂଗ୍ରେସ ରେଲିରେ ଯୁବ ନେଇ। ଆଜି ଯଦି ତମେ ଯିବ ମଦ ବାର ବନ୍ଦ କରିବାକୁ, ମାଡ଼ ହେଇଯିବ। ଏତିକି ମଦୁଆ ବ୍ୟାପିଲେଣି। ମଦ ଖାଇବା ଉଚିତ ନୁହଁ, ସ୍ୱାସ୍ଥ୍ୟ ଖରାପ ହେଇଯାଉଛି, ଅଳ୍ପ ବୟସରେ ମୃତ୍ୟୁବରଣ କରୁଛନ୍ତି। ଆଜି ହେଉଛି ଉତ୍କଳ ଦିବସ, ଆନନ୍ଦ ଉଲ୍ଲାସର ଦିବସ। ଏହି ଦିବସରେ ଆମେ ପାଇଥିଲେ ସ୍ୱତନ୍ତ୍ର ଓଡ଼ିଶା। ମଧୁବାବୁ, ପାରଳା ମହାରାଜ, ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଦାସ ଏବଂ ସେନାପତି ରାଇଟର ଅକ୍ଳାନ୍ତ ପରିଶ୍ରମ କରି ସ୍ୱତନ୍ତ୍ର ଓଡ଼ିଶା ହେଇଛି। ଆଜି ଆନନ୍ଦ ଉଲ୍ଲାସରେ ପାଳନ କରିବା କଥା, କିନ୍ତୁ କାହିଁ ମୁଁ ଦେଖିଲି ସରକାରଙ୍କ ତରଫରୁ ଯାହା ହେଇଛି ଇଲେକ୍ସନ୍ ଆଉ କୋଉ ନେତା ଯିବା ଦରକାର ନାହିଁ।
କିନ୍ତୁ ଆପଣଙ୍କର କଂଗ୍ରେସ ତରଫରୁ ଖାଲି ଲାଇଟ୍ ଖାଲି ଲାଇଟ୍ ଲାଗିଛି, ଆଉ କିଛି ହଉନି ପ୍ରୋଗ୍ରାମ।
କୋଉଟା ବନ୍ଦ ପରା କରିଦିଆଯାଇଛି ସରକାର ତରଫରୁ।
ତାହେଲେ କରିପାରିବେ?
ନା, କୋଉଠି ନାଚ ଗୀତ କୋଉଠି ହେଉଛି? ଆମର ତ ଏଟା ହେଇଥାନ୍ତା ନା ପ୍ରୋଗ୍ରାମ।
ଏଟା ଗୋଟେ ମନୋରଞ୍ଜନ ହେବା ଦରକାର।
ନିହାତି ଆନନ୍ଦରେ, କିନ୍ତୁ ସରକାରଙ୍କ କଟକଣା, ଇଲେକ୍ସନ କମିଶନ କଟକଣା ପାଇଁ ସେ ବନ୍ଦ କରିଦିଆଯାଇଛି।
ସାର୍, ଆଉ ଗୋଟେ ଜିନିଷ କହିବେ, ଏପର୍ଯ୍ୟନ୍ତ ଜାରି ହେଲାନି ଲିଷ୍ଟ ନା ବିଧାନସଭା ନା ଲୋକସଭା ପାଇଁକି।
କ'ଣ ବିଜେପିର ହେଇଗଲାଣି?
ବିଜେପିର ତ ଯାଉ, ଲୋକସଭା ଜାରି କରିଦେଇଛି।
କାହିଁ?
ବିଜେପିର କେବେଠୁ ହେଇଗଲାଣି?
କାହିଁ ନା ବିଜେପିର ସେ ଏମ୍ପି ନା ଆଉ।
ଲୋକସଭା ସବୁ। ହଁ, ସେ ଏମ୍ପି।
ତାଙ୍କ ଏମ୍ପି ଖାଲି କରିଦେଲେ କ'ଣ?
ଆପଣ ତ ଗୋଟେ ବଡ଼ ଦଳ ନା, ଆପଣ ଗୋଟେ ବଡ଼ ଦଳ ନା।
ବିଜେଡ଼ି ବିଜେପିର ଏପର୍ଯ୍ୟନ୍ତ ଫାଇନାଲ ହେଇନି ଆମର। ମୁଁ ଧନ୍ୟବାଦ ଦେବି ଶରତ ପଟ୍ଟନାୟକ, ଧନ୍ୟବାଦ ଦେବି ଅଜୟ କୁମାର, ଧନ୍ୟବାଦ ଦେବି ଖଗଡ଼େ, ଧନ୍ୟବାଦ ଦେବି ରାହୁଲ ଗାନ୍ଧୀ, ଆମର ଯେଉଁ ଅଛି ପିସ୍ କମିଟି, ଏଆଇସିସିର ଇଲେକ୍ସନ୍ କମିଟି, ସମସ୍ତଙ୍କୁ ଧନ୍ୟବାଦ। ଆମର ଫାଇନାଲ ହେଇଯାଇଛି, କେବଳ ଅପେକ୍ଷା କରାଯାଇଛି। ମୁଁ ଯେତିକି ଶୁଣିଛି, ଶରତ ପଟ୍ଟନାୟକ ଅକ୍ଳାନ୍ତ ପରିଶ୍ରମ ଫାଇନାଲ କରିଦେଇଛନ୍ତି କମିଟି ଆଗରେ, ଏଆଇସିସି ଆପ୍ରୁଭ୍ ବି କରିଦେଇଛି। କେବଳ ବିଜେଡ଼ି ବିଜେପି ଲିଷ୍ଟ ବାହାରିନି ବୋଲି ଆମର ବାହାରିନି। ଆମର ରେଡ଼ି ହେଇଛି, ଯଦି ନ ବାହାରିଲେ ବି ଆମର ବୋଧେ ପରଦିନ ବାହାର କରିଦେବେ, ଯାହା ଜଣାପଡ଼ୁଛି।
ଆପଣ ଭାବୁନାହାନ୍ତି ଯେ ଟିକେ ବିଳମ୍ବ କରିଦେଲେ ଘାଟରେ
ନାଇଁ, ଆମର କ୍ଲିୟର ଦିଆଯାଇଛି, କିଏ କିଏ ପାଇବେ ଯାଇ ଫିଲ୍ଡରେ, ସବୁ ଫିଲ୍ଡରେ, ଆମେ ଲୋକଙ୍କ ପାଖରେ।
ସାର୍, ଏବେ ଜଷ୍ଟ ପ୍ରେସ୍ ମିଟ୍ କରୁଥିଲେ ଡକ୍ଟର ସମ୍ବିତ ପାତ୍ର, ଯିଏକି ପୁରୀର ସାଂସଦ ପାଇଁ ଛିଡ଼ା ହେଉଛନ୍ତି। ସେ ସବୁ ରିପୋର୍ଟ କାର୍ଡ଼ କରିଲେ ଯେ 5 ବର୍ଷରେ ସେ କ'ଣ କରିଛନ୍ତି, ଅଳ୍ପ ବ୍ୟବଧାନରେ ହାରିଲେ, ଆଉ 5 ବର୍ଷ ପାଇଁ କ'ଣ କରିଛନ୍ତି ଏଥର ଲୋକ ବିଚାର କରିବେ ବୋଲି ସେ କହୁଥିଲେ। ଯେ ତାକୁ ଆପଣ କ'ଣ କହିବେ?
ଏଇନା ସେ ଇଣ୍ଡିଭିଜୁଆଲ କେସ୍ରେ ମୁଁ କହିପାରିବିନି। ଯାହା ରାଜ୍ୟର ପରିସ୍ଥିତି, ଯାହା ଦେଶର ପରିସ୍ଥିତି, ତାକୁ ତୁଳନା କରି କହିବି। ଦେଶର ପରିସ୍ଥିତି ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ଯେଉଁ ଉଠେଇଛନ୍ତି ଯୁବ କଂଗ୍ରେସ ତା ପାଇଁ, ଏବଂ ଆମର ଲୋକଙ୍କର ଧାନ ବିକ୍ରି ହେଇପାରୁନି ଚାଷୀକି ହଟା ପାଇଁ।
Bureau report, Ekamra news agency.